ବିଶ୍ୱ ଚାମ୍ପିୟନ ଟିମ ଇଣ୍ଡିଆ ଉପରେ ଟଙ୍କାର ବର୍ଷା। ସବୁଠାରୁ ବଡ଼ ପୁରସ୍କାର ରାଶି ଜିତି ରଚିଲେ ଇତିହାସ। ମୋଟ ଟଙ୍କା ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଭାରତୀୟ କ୍ରିକେଟ ଇତିହାସରେ ଦ୍ୱିତୀୟ ତାରିଖ ପୁଣି ଥରେ ଅମର ହୋଇଗଲା। 14.5 ବର୍ଷ ପୂର୍ବେ ଏପ୍ରିଲ 2 ତାରିଖରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ବିଶ୍ୱକପ୍ ଜିତି ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଥିଲା। ଏବେ ନଭେମ୍ବର 2 ତାରିଖରେ ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ ଆଇସିସି ମହିଳା ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। ଟିମ ଇଣ୍ଡିଆ କେବଳ ବିଶ୍ୱ ଚାମ୍ପିୟନ ହୋଇନଥିଲା, ବରଂ ବିଶ୍ୱକପ୍ ଇତିହାସର ସବୁଠାରୁ ବଡ଼ ପୁରସ୍କାର ରାଶି ମଧ୍ୟ ଜିତିଥିଲା। ଠିକ୍ 8 ବର୍ଷ ପୂର୍ବେ ଟିମ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ହାତରୁ ଏକ ହୃଦୟ ବିଦାରକ ପରାଜୟ ବରଣ କରିଥିଲା। କିନ୍ତୁ ଏଥର ଘରୋଇ ମାଟିରେ ନିଜ ଲୋକଙ୍କ ମଧ୍ୟରେ ଟିମ ଇଣ୍ଡିଆ ବିଶ୍ୱକପ୍ ଜିତି ଇତିହାସ ରଚିବାର ସୁଯୋଗ ପାଇଥିଲା ଏବଂ ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଟିମ ଇଣ୍ଡିଆ ନିରାଶ କରିନଥିଲା। ରବିବାର ଖେଳାଯାଇଥିବା ଟାଇଟଲ ମ୍ୟାଚ୍ରେ ଟିମ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। ଟିମ ଇଣ୍ଡିଆ ଉପରେ ଟଙ୍କା ବର୍ଷା ହୋଇଛି। ଏ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଆଇସିସି ସଭାପତି ଜୟ ଶାହା ଏକ ବଡ଼ ଘୋଷଣା କରିଥିଲେ, ଯେଉଁଥିରେ ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶିରେ ବ୍ୟାପକ ବୃଦ୍ଧି କରାଯାଇଥିଲା ଏବଂ ଟିମ ଇଣ୍ଡିଆ ଏହାର ପ୍ରଥମ ବିଜେତା ହୋଇଥିଲା। ବିଶ୍ୱ ଚାମ୍ପିୟନ ହେବା ପାଇଁ ଟିମ୍ ଇଣ୍ଡିଆକୁ ଆଇସିସି ପକ୍ଷରୁ 4.48 ମିଲିୟନ କିମ୍ବା ପ୍ରାୟ 40 କୋଟି ଟଙ୍କା ପୁରସ୍କାର ମିଳିଥିଲା। ଏହା ପୁରୁଷ ଏବଂ ମହିଳା କ୍ରିକେଟ ଇତିହାସରେ ସବୁଠାରୁ ବଡ଼ ପୁରସ୍କାର ରାଶି। କେବଳ ସେତିକି ନୁହେଁ, ଅନ୍ୟ ସମସ୍ତ ଦଳ ପରି ଭାରତୀୟ ଦଳକୁ ମଧ୍ୟ ପୂର୍ବ ନିର୍ଦ୍ଧାରିତ 250,000 ଡଲାର କିମ୍ବା ପ୍ରାୟ 2 କୋଟି 22 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଲିଗ୍ ପର୍ଯ୍ୟାୟରେ ପ୍ରତ୍ୟେକ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ 34,314 ଡଲାର ମିଳିବ। ଟିମ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ଜିତିଛି। ଏହିପରି ଅତିରିକ୍ତ 92 ଲକ୍ଷ ଟଙ୍କା ରୋଜଗାର କରିଛି। ପରାଜୟ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ମଧ୍ୟ ଧନୀ। ଦକ୍ଷିଣ ଆଫ୍ରିକା ଟାଇଟେଲରୁ ବଞ୍ଚିତ ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ସର୍ବାଧିକ ରନର୍ସ ଅପ୍ ପୁରସ୍କାର ରାଶି ପାଇଛି। ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ଆଫ୍ରିକୀୟ ଦଳ 2.24 ମିଲିୟନ ଡଲାର କିମ୍ବା ପ୍ରାୟ 20 କୋଟି ପାଇଥିଲା। ଏହା ସହିତ ଆଫ୍ରିକୀୟ ଦଳକୁ ପୂର୍ବ ନିର୍ଦ୍ଧାରିତ 2 କୋଟି 22 ଲକ୍ଷ ଟଙ୍କା ମଧ୍ୟ ମିଳିବ। ଆଫ୍ରିକୀୟ ଦଳ ଲିଗ୍ ପର୍ଯ୍ୟାୟରେ ପାଞ୍ଚଟି ମ୍ୟାଚ୍ ଜିତିଛି, ତେଣୁ ପ୍ରତି ମ୍ୟାଚ୍ ପାଇଁ 1.5 କୋଟିରୁ ଅଧିକ ପୁରସ୍କାର ପାଇବ।